ଇଏ ଚିଠି ମାନେ ସେମାନେ ପାଇଗଲା ପରେ ସେଦିନ ତାଙ୍କର ଗାଁରେ ଗୋଟେ ବାଲି ପଡ଼େ, ତାକୁ କହନ୍ତି ବାଲି ତୃତୀୟା। ସେଟା ବାଲି ପଡ଼େ ମାନେ ସେଦିନ ନବାନ୍ନ ଲଗ୍ନରେ ଡିଙ୍ଗୁରା ଦେଇକିରି ସବୁ ଇଏ କରାଯାଏ।
ବାହାରିଲା ନୂଆଖାଇ ଲଗନ। ସଭେ ଉସତ ଉଷନା କିତି ଟାକିଥିସନ୍ ଯେ ନୂଆଖାଇ ଦିନ କେନ୍ ସମିଆଥି ଦେବାଦେବୀଙ୍କର ପାଖେ ନୂଆ ଲଗାମୁ। ଆଜି ବି ପରମ୍ପରା ଅନୁଯାୟୀ ଶୈଳଶ୍ରୀ ପେଲେସ୍ନେ ପଣ୍ଡିତ ମହାସଭା ବହେସି। ପାଞ୍ଜି ଦେଖିକିରି, ପୁଥି ଦେଖିକିରି, ଇଷ୍ଟ ଦେବୀ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକେ ଦେଖିକରି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଯେନ୍ଟା ସରିଯାଇଛେ। ଇଥରକ 20 ତାରିଖ, ସେପ୍ଟେମ୍ବର 20 ତାରିଖ ପୁରା ପଶ୍ଚିମ ଓଡ଼ିଶା, ପୁରା ଓଡ଼ିଶାରେ ନୂଆ ଖାଇବେ। ହେଲେ ବଲାଙ୍ଗୀର ଅଞ୍ଚଳର ଲୋକମାନଙ୍କର ଲାଗି ଆଜି ଲଗନ ବାହାରି ସାରିଛେ। ଦିନର 10ଟା 28ରୁ 10ଟା 41 ଭିତରେ ଇଷ୍ଟଦେବୀଙ୍କର ପାଖେ ନୂଆ ଲାଗ୍ବା, ତାପରେ ସଭେ ମିଶିକିରି ନୂଆ ଖାଇବେ। ତ ଇ ଯେନ୍ ଲଗନ ଦେଖା ଗୋଟେ ପରମ୍ପରା ଅଛି, ଇ ସମ୍ପର୍କରେ ଆଲୋଚନା କର୍ମା। ଆମର ସାଙ୍ଗେ ଅଛନ୍ ରାଜପୁରୋହିତ, ରାଜପୁରୋହିତଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କର ନେତୃତ୍ୱରେ ପଣ୍ଡିତ ମହାସଭା କେନ୍ତା ବୟସୀ, କେନ୍ତା କରି ଲଗ୍ନ ନିର୍ଦ୍ଧାରଣ କରାଯାଏସି?
ଦେଖୁନ୍, ଇଏ ସମଗ୍ର ବଲାଙ୍ଗୀର ଜିଲ୍ଲାର ଲଗ୍ନ ନିର୍ଣ୍ଣାୟକ କମିଟି ଗୋଟେ ଆଗରେ ହେଉଥିଲା, ପ୍ରାୟ ସବୁଆଡ଼ୁ ଆସିକରି ବସୁଥିଲେ। କିନ୍ତୁ ଦେଖିଲେ ସେମାନେ ଯେତେବେଳେ ସବୁ ସାରା ସବୁ ଆସିକରି ସବୁଦିନ ନାଇଁ କରିପାରିଲେ, ସବୁ ବର୍ଷ ସେମାନେ ମିଟିଂ ଉପରେ ପାସ୍ କରିଦେଲେ ଯେ ରାଜପୁରୋହିତ ଏବଂ ରାଜ୍ୟୋତିଷ ଆମ ଟିକେଶ୍ୱର ଗୁରୁ ଯିଏକି ସଭାପତି ଅଛନ୍ତି ଇହାଦେ, ସେମାନେ ଆଉ କେତେଜଣ ପଣ୍ଡିତମାନଙ୍କୁ ବସିକରି ଲଗ୍ନଟା ନିର୍ଦ୍ଧାରିତ କରିବାକୁ ସେମାନେ ମଞ୍ଜୁରୀ ପ୍ରାପ୍ତି ଦେଇଦେଇଛନ୍ତି। ତ ସେଇ ଅନୁସାରେ ଏଇଟା ଆମେ ଲଗ୍ନ ନିର୍ଦ୍ଧାରିତଟା କରୁ।
ତ ଇ ଥରକ କାଣା କାଣା ଦେଖିକିରି, କେନ୍ ଜିନିଷକେ ଦେଖିକିରି, କେନ୍ ଜିନିଷକେ ନେଇକରି, କାର ରାଶି ନକ୍ଷତ୍ରକେ ନେଇକରି ଲଗ୍ନ ନିର୍ଦ୍ଧାରଣ ହେସି?
ଦେଖୁନ୍, ଏଇଟା ଗୋଟେ ହେଉଛି ପୂର୍ବ ପରମ୍ପରା ଜିନିଷଟେ। ଏଇଟା ପରମ୍ପରା ଆଗରୁ ଚାଲି ଆସୁଛି ଆଉ ସେଟାକୁ ଆମେ ବର୍ତ୍ତମାନ ସବୁ ସେ ଅନୁସାରେ ଚଳିବାକୁ ଆମକୁ ପଡୁଛି। ଏଇଟା ବର୍ତ୍ତମାନ ଆମର ମହାରାଜାଙ୍କ ନିର୍ଦ୍ଦେଶ ଆଗରୁ ଥିଲା, ବର୍ତ୍ତମାନ ବି ଚାଲି ଆସୁଛି, ବର୍ତ୍ତମାନ ମହାରାଜାଙ୍କର ବି। ତ ଏଇ ଲଗ୍ନଟା ଏଥିର୍ଲାଗି କରାଯାଇଛି, ଏଇଟା ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଆଉ ମହାରାଜାଙ୍କ ରାଶି ନକ୍ଷତ୍ର 10/5 ମଘା ସିଂହ। ତ ଏଟାକୁ ଆମେ ସୁଝଉଁ, ତାଙ୍କର ତାର, ତାଙ୍କର ବାର, ତାଙ୍କର ସବୁକୁ ଆମେ ଇଏ କରିକିରି କରୁ। ତ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଏଥିରେ ସବୁଥିରୁ ଅତି ଉଚିତ ଆକାରରେ ଇଏ ହେଇଛି। ତେଣୁ ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ସେଇ ଗୋଟେ ଅମୃତ ଲଗ୍ନ ଆମେ କାଢ଼ିଛୁ, ସେ ଅମୃତ ଲଗ୍ନରେ ହିଁ ତାଙ୍କୁ ନବାନ୍ନ ନୂଆ ଦେବାଦେବୀ ମାନଙ୍କୁ।
ବାସ୍, ଇଥର ବଲାଙ୍ଗୀର ଜିଲ୍ଲା ବା ବଲାଙ୍ଗୀର ଅଞ୍ଚଳର ଲୋକେ କେନ୍ ସମିଆଥି ସେମାନେ ନୂଆ ଲଗାବେ, ନୂଆ ଖାଇବେ, ଇଷ୍ଟଦେବୀଙ୍କର ପାଖେ କେତେବେଳେ ନୂଆ ଲାଗବା, ଆପଣ ଦର୍ଶକମାନକେ କହିଦଉନ୍।
ମୁଁ ରାଜପୁରୋହିତ ଆକାରରେ ସମସ୍ତଙ୍କୁ ଏଇ ଗୋଟେ କଥା କହୁଛି ମୋର ବଲାଙ୍ଗୀର ଜିଲ୍ଲାବାସୀମାନଙ୍କୁ ଯେ ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 20/9/2023 ବୁଧବାର ବିଶୁଦ୍ଧ ଧନୁ ଲଗ୍ନେ ମିଥୁନ ନବାଂଶରେ ସକାଳର 10 ଘଣ୍ଟା 28 ମିନିଟ୍ରୁ 10 ଘଣ୍ଟା 41 ମିନିଟ୍, ଏଇଟା ହେଲା ପ୍ରକୃଷ୍ଟ ଅମୃତ ସମୟ। ଏଇ ଅମୃତ ସମୟରେ ନିଜ ନିଜର ଦେବାଦେବୀମାନଙ୍କ ପାଖରେ ନବାନ୍ନକୁ ଲାଗି କରିବେ, ଲାଗି କରିକିରି ତାକୁ ପ୍ରସାଦ ସ୍ୱରୂପରେ ସମସ୍ତେ ଗ୍ରହଣ କରିବେ। ଏହାର ମୋର ସମସ୍ତଙ୍କୁ ଏକାନ୍ତ ଅନୁରୋଧ।
ଗୋଟେ ଜିନିଷ ଯେ ଇହାଦେ ମୋବାଇଲ ଯୁଗରେ ଯେତେବେଳେ ଲୋକ ଇଣ୍ଟରନେଟ୍, ମୋବାଇଲ, ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେସି, କିନ୍ତୁ ଆଜି ବି ନୂଆଖାଇର ଇ ଲଗନ ଖବରକେ ଲୋକମାନଙ୍କର ଭିତରେ ପହଞ୍ଚାବାର ଲାଗି କେନ୍ତା ପରମ୍ପରା ଅଛି, କେନ୍ତା ଡିଙ୍ଗରା ବଜା ଯାଏସି?
ଯଦିଓ ମୋବାଇଲ ଯୁଗ ବର୍ତ୍ତମାନ ହେଇଗଲା, ଡିଜିଟାଲ ଯୁଗରେ ସମସ୍ତଙ୍କୁ ସେଟା କରୁଛନ୍, କଥା ଠିକ୍ ହେ, ସେଟା ତ ଆମେ ନାଇଁ ବୋଲି କହି ନାଇଁ ପାରୁ, ସେଟା ଅତି ଉଚିତ ଜିନିଷ। କିନ୍ତୁ ଆମର ମହାରାଜା ସେ ବର୍ତ୍ତମାନ ଗୋଟେ ରଖିଛନ୍ ସେ ମାନେ ପୂର୍ବ ପରମ୍ପରାକୁ ନେଇକରି ଗୌତିଆ, ଜମିଦାର, ଉମରା, ବିଭିନ୍ନ ପ୍ରକାରର ମାନେ ବିଶିଷ୍ଟ ବ୍ୟକ୍ତି, ଲୋକ ପ୍ରତିନିଧି ତଥା ଜିଲ୍ଲାପାଳ ଇତ୍ୟାଦି ସମସ୍ତଙ୍କର ପାଖକୁ ସେ ପଠାନ୍ତି।
ଲୋକପ୍ରତିନିଧି
ଆର୍ ଘୋଷଣା ଏମିତି ଗୋଟେ ପତ୍ର ଛପେଇ କରି ସେ ସମସ୍ତଙ୍କୁ, ହଁ, ସମସ୍ତ ଲୋକଲୋଚନକୁ ଇଏ କରିବା ପାଇଁକି ସବୁଆଡ଼େ ଏଟାକୁ ବାଣ୍ଟି ଦିଅନ୍ତି।
ଡିଙ୍ଗରା ପିଟା
ଆଉ ଏଇ ଯେନ୍ ଗୌତିଆ ଜମିଦାରମାନଙ୍କୁ ପଠେଇବାର ଗୋଟେ ବିଶେଷ କାରଣ ହେଉଛି ଯେ ବାଲି ତୃତୀୟା ବୋଲି ଗୋଟେ ବ୍ରତ ଅଛି, ଯୋଉଟାକି ଠିକ୍ ନୂଆଖାଇର ମାନେ ଗଣେଶ ପୂଜା ଆଗର ଦିନ ପଡ଼େ। ତ ଇଏ ଚିଠି ମାନେ ସେମାନେ ପାଇଗଲା ପରେ ସେଦିନ ତାଙ୍କର ଗାଁରେ ଗୋଟେ ବାଲି ପଡ଼େ, ତାକୁ କହନ୍ତି ବାଲି ତୃତୀୟା। ସେଟା ବାଲି ପଡ଼େ ମାନେ ସେଦିନ ନବାନ୍ନ ଲଗ୍ନରେ ଡିଙ୍ଗୁରା ଦେଇକିରି ସବୁ ଇଏ କରାଯାଏ। ଏଇଟା ପୂର୍ବରୁ ସେ ପରମ୍ପରା ଅନୁସାରେ ବର୍ତ୍ତମାନ ବି ଚାଲିଛି।
ତ ଆପଣ ଆଗକୁ ଚିଠି ପଠେଇବେ ସମସ୍ତଙ୍କୁ, ଚିଠି ପଠାବେ ସମସ୍ତଙ୍କୁ,
ହଁ, ଏବେ ମାନେ ସମସ୍ତ ଗୌତିଆ, ଜମିଦାର, ଉମରା ତଥା ବିଶିଷ୍ଟ ବ୍ୟକ୍ତି, ଜିଲ୍ଲାପାଳ, ଆଉ ଉପଜିଲ୍ଲାପାଳ, ତହସିଲଦାର ତଥା ଆମର ଯେତେ ଅଛନ୍ତି ନ୍ୟୁଜ୍ ଚ୍ୟାନେଲର ସମସ୍ତଙ୍କୁ ଏଇଟା ଗୁଡ଼ାକ ଚିଠି କରିକିରି ସନ୍ଦେଶ ଆମେ ଚିଠି ଆକାରରେ ଏଇଟା ପଠାଇବା ପାଇଁକି ମହାରାଜାଙ୍କର ପୂର୍ବରୁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଆକାରରେ ବର୍ତ୍ତମାନ ବି ଚାଲିଛି।
ଉମରା ସନ୍ଦେଶ ଦିଆଯିବ।
ଏଇଟା ଚାଲିଥିବ, ଏ ପରମ୍ପରା ବନ୍ଦ ହେବ ନାହିଁ।
ପରମ୍ପରା ଚାଲିଥିବା, ଏଇଟା ତ ହେଉଛି ନୂଆଖାଇର ମହକ। ନୂଆଖାଇ ଯେତେ ଆଧୁନିକ ହେଲେ ବି, ଯେତେ ଚିକ୍ ଚାକ୍ ହେଲେ ବି।
ପରମ୍ପରାକେ ଧରିକରି ରଖିଛେ। ପରମ୍ପରା ଅନୁଯାୟୀ ଲଗ୍ନ ବାହାରିଛେ, ପରମ୍ପରା ଅନୁଯାୟୀ ଗଅଁତିଆ ଜମିଦାର ଉମରା ମାନକେ ଖବର ଦିଆଯାଉଛେ। ଇହାଦେ ଦିନେ ଦୁଇ ଦିନ ପରେ, ଦିନା ସାତେ ପରେ ଗାଁ ମାନକେ ଡିଙ୍ଗରା ବାଜବା, ଇ ଲଗନ ଲୋକମାନଙ୍କର ପାଖେ ପହୁଞ୍ଚା ଯିବା ଆର୍ ଲଗନ ଅନୁଯାୟୀ ଲୋକେ ତାଙ୍କର ଇଷ୍ଟ ଦେବୀନେ ଭୋଗରାଗ ଲଗାବେ, ନୂଆ ଲଗାବେ, ନୂଆ ଖାଇବେ। ତ ସବୁଠାରୁ ଇହାଦେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଗନ ବାହାରି ଯାଇଛେ, ଆଏବାର ସେପ୍ଟେମ୍ବର ୨୦ ତାରିଖ ସକାଳର ୧୦:୨୮ରୁ ୧୦:୪୧ ଭିତରେ ଇଷ୍ଟ ଦେବୀଙ୍କର ପାଖେ ନୂଆ ଲାଗବା ଆର୍ ବଲାଙ୍ଗୀର ଅଞ୍ଚଳର ଲୋକ ନବାନ୍ନ ଭକ୍ଷଣ କରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।